ଦେଖନ୍ତୁ, ଆଜି CHSE exam ହେବାକୁ ଯାଉଛି। ନିଶ୍ଚୟ ଯେଉଁମାନେ ପରୀକ୍ଷାର୍ଥୀମାନେ, ଯେଉଁମାନେ ପରୀକ୍ଷା ଦେବେ, ମୁଁ ତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ତାଙ୍କର ସଫଳତା ଏବଂ ଉଜ୍ଜଳ ଭବିଷ୍ୟତ ପାଇଁ କାମନା କରୁଛି। ନିଶ୍ଚୟ ଇଏ ଯେଉଁ ବର୍ତ୍ତମାନ ଯେଉଁ ଏକ୍ଜାମ୍ ହେଇଛି, ତା ପାଇଁ ବିଭାଗ ତରଫରୁ ସବୁ ପ୍ରକାର ବନ୍ଦ ବ୍ୟବସ୍ଥା ହୋଇଛି। ସ୍ୱଚ୍ଛତା କେମିତି ମେଣ୍ଟେନ୍ ହେଇପାରିବ ଏକ୍ଜାମ୍ରେ, ସେଥିପାଇଁ ହବ୍ କରାହେଇଛି। 1276 ଏକ୍ଜାମ୍ ସେଣ୍ଟର କରାହେଇଛି, 205 ହବ୍ ରହିଛି ଏବଂ 3,93,618 ପରୀକ୍ଷାର୍ଥୀ ସେମାନେ ତାଙ୍କର ପରୀକ୍ଷା ଦେବେ। ମୁଁ ଆଶା କରୁଛି ନିଶ୍ଚୟ ଏ ଏକ୍ଜାମ୍ରେ ସମସ୍ତେ ଭୟମୁକ୍ତ ହେଇ, ଚିନ୍ତାମୁକ୍ତ ହେଇକିନା ସେମାନେ ଏକ୍ଜାମ୍ ଦେବେ। କୌଣସି ପ୍ରେସର ସେମାନଙ୍କର ରହିବ ନାହିଁ ଏବଂ ପରୀକ୍ଷାରେ ନିଶ୍ଚୟ ଆମ ପିଲାମାନେ ଭଲ କରିବେ। ଆଉ ଆ ପାଇଁ ବିଭାଗ ତରଫରୁ ସବୁ ପ୍ରକାର ବନ୍ଦୋବସ୍ତ ହେଇଛି, ସ୍କ୍ୱାଡ୍ ଗଠନ ହେଇଛି, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ନିଶ୍ଚୟ ସ୍ୱଚ୍ଛତାର ସହିତ ପରୀକ୍ଷା ହେବ। ଦେଖନ୍ତୁ, ଯେମିତି କୋଶ୍ଚିନ୍ ପତ୍ର ଲିକ୍ ହେବ ନାହିଁ, ତା ପାଇଁ ଆମର ଯେମିତି ପରୀକ୍ଷା ହବ୍ ହେଇଛି, ତା ପାଇଁ ସବୁ ପ୍ରକାର ପରୀକ୍ଷା ଯେଉଁ ହବ୍ ସେଣ୍ଟର ଅଛି, ସେଥିରେ କ୍ୟାମେରାର ବ୍ୟବସ୍ଥା ରହିଛି ଆଉ ଦାୟିତ୍ୱ ସବୁ ଦିଆହେଇଛି। ସେମାନେ ଯେମିତି ଏଥିରେ କୌଣସି ପ୍ରକାର ବ୍ୟତିକ୍ରମ ହେବ ନାହିଁ, ସେଥିପାଇଁ ବିଭାଗ ତରଫରୁ ସବୁ ପ୍ରକାର ନିରୀକ୍ଷଣ କରାଯାଉଛି। ଆଶା କରୁଛି କୌଣସି ପ୍ରକାର ଏମିତି ଅଘଟଣ ହେବ ନାହିଁ। ତାକୁ ଗତ ଦିନମାନଙ୍କରେ ଯେଉଁ ହେଉଥିଲା, ତାକୁ ଧରିକିନା ବିଭାଗ ସବୁ ପ୍ରକାର ପ୍ରସ୍ତୁତ କରିଛି। ଦେଖନ୍ତୁ, ବର୍ତ୍ତମାନ ଆମ ସରକାରରେ କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ବଜେଟ୍ ଆସେମ୍ବଲିରେ ବଜେଟ୍ ଉପସ୍ଥାପନ କରିଛନ୍ତି। ସେଥିରେ ବିଶେଷ କରି ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ତା ପାଇଁ 31,000ରୁ 31,185 କୋଟି ଟଙ୍କାର ଯେଉଁ ବ୍ୟବସ୍ଥା ବ୍ୟବହୃତ କରାଯାଇଛି। ତେଣୁ ଏଥିରେ ଗୁରୁତ୍ୱ ଦିଆଯାଉଛି। ବର୍ତ୍ତମାନ ଆମ ସରକାର ଆସିବା ପରେ ଏନ୍ଇପିକୁ ଲାଗୁ କରାହେଉଛି। ପ୍ରାକ୍ ପ୍ରାଥମିକ ବିଦ୍ୟାଳୟ ବର୍ତ୍ତମାନ ପ୍ରାୟ 45,000 ସ୍କୁଲରେ ହେବ। ଆଉ ସେଥିରେ ପିଲାମାନେ ବାଲବାଟିକା 3କୁ ଆମେ ନେଇଛୁ ଆଉ ନିଶ୍ଚୟ ଆଗାମୀ ଶିକ୍ଷାବର୍ଷରେ ତାକୁ ଲାଗୁ କରାହେବ ଆଉ ପ୍ରାୟ 45,000 ସ୍କୁଲରେ ଇଏ କାର୍ଯ୍ୟକାରୀ ହେବ। ଆ ପାଇଁ ବିଭାଗ ସବୁ ପ୍ରକାର ପ୍ରସ୍ତୁତ କରିଛି। ଦେଖନ୍ତୁ, ସରକାରଙ୍କ ତରଫରୁ ନିଶ୍ଚୟ ଇଏ ଯେଉଁ ଭିତ୍ତିଭୂମି ଆମର ବର୍ତ୍ତମାନ ଚାଲିଛି, ଆପଣ ଜାଣିଛନ୍ତି ଯେ FLN ବି ଚାଲିଛି ଆମର। ତା ପାଇଁ ବି ସବୁ ଜାଗାରେ, ସବୁ ପ୍ରାୟ ସ୍କୁଲ ମାନଙ୍କରେ ତା ପାଇଁ ଯାହା ଯାହା ଆବଶ୍ୟକତା ଅଛି, ତାକୁ ଦୃଷ୍ଟିରେ ରଖି ତାର କାର୍ଯ୍ୟ ଆରମ୍ଭ କରାଯାଇଛି। ତେଣୁ ଭିତ୍ତିଭୂମି ପାଇଁ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଯେମିତି ଆଉ ସୁରୁଖୁରୁରେ ହେବ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ବିଭାଗ ପଦକ୍ଷେପ ନେବ।